ମୋତେ ୟାକୁ ଥଣ୍ଡା କରିବାକୁ ପଡ଼ିବ।
ବୁ।
ପ୍ରେମ, ଏସବୁ କ'ଣ?
ୟାକୁ କୁହାଯାଏ ହିସାବ ବରାବର। ସେଦିନ ରାତିରେ ମୋତେ ତମେ ଡରେଇଥିଲ ନା, ଆଜି ମୁଁ ତୁମକୁ ଡରେଇଦେଲି, ବାସ୍ ସ୍କୋର 1-1।
ସବୁ କିଛିର ଗୋଟେ ସମୟ ଥାଏ ପ୍ରେମ। ତମକୁ ଏବେ ସ୍କୋର ଇକ୍ୱାଲ କରିବାର ଥିଲା।
ପ୍ରେମ ସମୟକୁ ନେଇ ଚାଲେନି। ମୋର ମୁଡ୍ ଯେତେବେଳେ ଯାହା ହୁଏ ମୁଁ ସେଇଆ କରେ।
ଦିଦି, ଲୀଲା ସବୁ କ୍ଷୀର ପିଇ ଦେଇଛି, ବାସ୍ ଏବେ ଡ୍ରାମାକୁ ଅପେକ୍ଷା। କିନ୍ତୁ ଏଥର ଏ ଡ୍ରାମା ସେ ତଲୱାର ଡ୍ରାମା ଠାରୁ ବଡ଼ ଡ୍ରାମା ହେବା ଦରକାର।
ସାମାର, ତୁ ସେଥିପାଇଁ ଚିନ୍ତା କରନି। ସେଇଟା ତ ଖାଲି ଟ୍ରେଲର ଥିଲା, ହେଲେ ଏବେ ଦେଖିବୁ ହଙ୍ଗାମା ଏମିତି ହବ, ଲୀଲା ପ୍ରତି ମାଙ୍କର ଘୃଣା ନିଆଁରେ ପରିଣତ ହେଇଯିବ।
ବାह ଦିଦି ବାହ!
ସମର, ୟାକୁ ତୁ ଦୀପ ଶିଖା ବୋଲି ଭାବନି। ଇଏ ଲୀଲା ଜୀବନରେ ଆଲୋକ ନୁହେଁ, ବରଂ ଅନ୍ଧକାର ଆଣିଦେବ। ସେ ଚିଲେଇବ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ହେଲେ ତାକୁ ବଞ୍ଚେଇବାକୁ କେହି ଆସିବେନି। So sad.
ଦିଦି, ଯଦି ଟ୍ରେଲର ଏତେ ମସ୍ତ ହେଇଛି ତାହେଲେ ପିକ୍ଚର ନିଶ୍ଚୟ ସୁପର ହିଟ୍ ହବ। ହଁ, ଯା ଦିଦି ଯା, ସେମାନଙ୍କ ଖେଳ ସହିତ ତୁ ତୋ ଖେଳ ବି ଷ୍ଟାର୍ଟ କରିଦେ, କାହିଁକି ନା ଦିଦି ମୁଁ ଅପେକ୍ଷା କରିପାରୁନି। ହଁ।
ଏବେର ନାଟ ମାଙ୍କର ଦେଖିବା ନିହାତି ଦରକାର।
ଲୀଲା, ତମେ ବୀରକୁ ଦେଖିଛ? ମା ତାଙ୍କୁ ବି କ୍ଷୀର ପିଇବାକୁ କହିଥିଲେ, ହେଲେ ସେ ତାଙ୍କ ରୁମ୍ରେ ନାହାନ୍ତି।
କ'ଣ କହିଲେ? ବୀର ତା ରୁମ୍ରେ ନାହିଁ? ତାହେଲେ ସେ ଗଲା କୁଆଡ଼େ? ମୁଁ ଯାଇ ଦେଖୁଛି। Thank ଗଡ୍, ବୀର ସେଫ୍ ଅଛି।
ଲୀଲା କିଛି ନାଟକ କଲାନି କାହିଁକି? କ'ଣ ମେଡିସିନ ଡୋଜ୍ କାମ କଲାନି କି?
ବୀର, ତୁ କ'ଣ ତୋ ଦିଦି ସାଙ୍ଗରେ ଖେଳିବୁନି?
ସେମାନଙ୍କୁ ଖେଳିବାକୁ ଦେ। ଟାଇମ୍ ୱେଷ୍ଟ କରନି। ବାସ୍କେଟବଲ୍ ହେଉଛି ପୁଅମାନଙ୍କର ଗେମ୍। ମୁଁ ଠିକ୍ କହିଲି ନା ବୀର?
ପୁଅମାନଙ୍କ ଗେମ୍ରେ ଲୀଲା ଖେଳିଲେ ତମେ ହାରିଯିବ ବୋଲି ଡର ଲାଗୁଛି କି?
ଲୁଜର୍ସ ମାନେ କେବଳ କଥା କୁହନ୍ତି, ୱିନର ମାନେ କାମରେ କରିକି ଦେଖାନ୍ତି।
ଆଚ୍ଛା, ତାହେଲେ ଗୋଟେ ଗେମ୍ ହେଇଯାଉ।
ଲୁଜର୍ସ ମାନଙ୍କ ସହିତ ଖେଳିବା ପାଇଁ I am not interested. ଆଉ ତମେ ଯେତେବେଳେ ରିକ୍ୱେଷ୍ଟ କରୁଛ, ଇଏ ତମ ବାଁ ହାତର ଖେଳ।
ଆରେ ଦିଦି, ତୁ ତାକୁ କୋଉ ମେଡିସିନ ଦେଇଥିଲୁ?
ମୁଁ ତାକୁ ଠିକ୍ ମେଡିସିନ ଦେଇଥିଲି, ହେଲେ ସେ କ୍ଷୀର ପିଇଛି କି ନାହିଁ ତୁ ଠିକ୍ରେ ଦେଖିଥିଲୁ ନା ନାହିଁ?
ଏ କ୍ଷୀର ତ ବହୁତ ଗରମ ଅଛି, ମୋତେ ୟାକୁ ଥଣ୍ଡା କରିବାକୁ ପଡ଼ିବ।
ବୁ।
ପ୍ରେମ, ଏସବୁ କ'ଣ?
ୟାକୁ କୁହାଯାଏ ହିସାବ ବରାବର। ସେଦିନ ରାତିରେ ମୋତେ ତମେ ଡରେଇଥିଲ ନା, ଆଜି ମୁଁ ତୁମକୁ ଡରେଇଦେଲି। ବାସ୍, ସ୍କୋର 1-1।
ସବୁ କିଛିର ଗୋଟେ ସମୟ ଥାଏ ପ୍ରେମ। ତମକୁ ଏବେ ସ୍କୋର ଇକ୍ୱାଲ କରିବାର ଥିଲା।
ପ୍ରେମ ସମୟକୁ ନେଇ ଚାଲେନି। ମୋର ମୁଡ୍ ଯେତେବେଳେ ଯାହା ହୁଏ ମୁଁ ସେଇଆ କରେ। ମୋ ମୁଡ୍ ହେଲା ତୁମକୁ ଡରେଇବା ପାଇଁ, ବାସ୍ ଡରେଇଦେଲି। Tata, bye bye, see you.
Wait, ଏବେ ହିସାବ ବରାବର ହେଇନି। ନେକ୍ସଟ ଟାଇମ୍ ଟିକେ ହୁସିଆରରେ ଥିବ।
ସବୁଥର ତ ତମେ ହାରୁଛ, ତାପରେ ବି ହାର ମାନୁନ।
ଲୀଲା, ଲୀଲା।
ସେ ଭିତରକୁ ଆସି ଯଦି ପ୍ରେମ ସହିତ ମୋତେ ଦେଖନ୍ତି, ମୁଁ ଜାଣିନି ସେ କ'ଣ ଭାବିପାରନ୍ତି। ମୁଁ ବାହାରକୁ ଚାଲି ଯାଉଛି।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେନା, ଏ ମନ ମାନେନା।
ପ୍ରେମ ଗୋଟେ ଏମିତିକା ଫୁଲଟେ, ଲୁଚେଇଲେ ବେଶୀ ବେଶୀ ମହକେ। ଚୋରି ଚୋରି ମତେ ଚାହିଁ ରହୁ କେତେ,
ସାଥିରେ ଚିହ୍ନା ପରେ ରଙ୍ଗ ଝରେ ମେଘରୁ।
ତମେ ଇଏ କ'ଣ କଲ ପ୍ରେମ?
ମୁଁ କ'ଣ କଲି? ତମେ ପକେଇଲ।
ମୁଁ ପକେଇଲି?
ହଁ।
ତମେ ପକେଇଛ, ତମେ ବାହାର କର।
ମୁଁ ଏମିତିରେ ବି।
ହଁ, ଜାଣିଛି, ରୟାଲ ଲୋକମାନେ କେବେ ନିଜ ହାତ ଅସନା କରନ୍ତିନି। ତମେ ଏଇଆ କହିବାକୁ ଚାହୁଁଥିଲ ନା?
ମୋଷ୍ଟ ଅଫ୍ the time ତମେ ଜଣେ ଡଫର, ହେଲେ ବେଳେବେଳେ ତମେ ତମ ମାଇଣ୍ଡଟାକୁ ବହୁତ ହି ଭଲ ଭାବରେ ୟୁଜ୍ କରୁଛ। Good, very good.
ମୋତେ ତମର କୌଣସି ହେଲ୍ପ ଦରକାର ନାହିଁ।
ଲୀଲା,
ପରଦେଶୀ ସାରିଟି ମୋ ଠିକଣା ମୋ ପାସୋରି, ଫେରିବାର ବାଟ ଭୁଲି ବାଜିଛି ତୋ ପଞ୍ଜୁରୀ।
ଓ ତୋ ପାଖରେ ଅଟକିଛି ଏଇ ମୋର ପୃଥିବୀ, ତୋ ବିନା ଏ ଜୀବନଟା ଭାବିକି ମୁଁ ପାରିବି।
ନଜରରୁ ଟିକେ ଗଲେ ତୁ ଦୂରେ, ତୋ ବିନାରେ ଲାଗେ ସୁନା ସୁନା।
କ'ଣ ଦରକାର ଥିଲା ଏତେ ବାହାଦୁରୀ ମାରିବାକୁ?
ମାନେ ନା।
ଜାଣିଛ ତମ ହାତ ଖରାପ, ତାପରେ ବି ତମେ ଥଣ୍ଡା ପାଣିରେ କାହିଁକି ହାତ ବୁଡ଼ଉଥିଲ?
ଆଉ କ'ଣ କରିଥାନ୍ତି? ରୟାଲ ଲୋକମାନେ ତ ନିଜ ହାତ ଅସନା କରିବେନି ନା। କଷ୍ଟ ହେଲେ ବି ମୋତେ ଏଇ ହାତରେ। Thank you, thank you, thank you, thank you.
What? Thank you କ'ଣ ପାଇଁ?
Thank you, thank you, thank you so much. ତମେ ଜାଣିନ ପ୍ରେମ, ତମ ଏ କଥାରୁ ମୋତେ କେତେ ବଡ଼ ଆଇଡ଼ିଆ ମିଳିଛି। Thank you, thank you, thank you so much. ମୁଁ ତମକୁ ପରେ କହୁଛି।
ଇଏ କୋଉଥିପାଇଁ ଏମିତି ଖୁସି ହେଲେ? ମୁଁ ତ କିଛି ବୁଝିପାରିଲିନି।
ତୋ ଦ୍ୱାରା ଗୋଟେ ଛୋଟ କାମ ବି ହବନି। ତୁ ଲୀଲାକୁ କ୍ଷୀର ପିଇବା ପାଇଁ ଦେଇଥିଲୁ ନା ନାହିଁ?
ଦିଦି, ତୋର କ'ଣ ମୋ ଉପରେ ବିଶ୍ୱାସ ହଉନି? ଲୀଲା କ୍ଷୀର ଗ୍ଲାସ ଧରି ପିଇବାର ମୁଁ ନିଜେ ନିଜ ଆଖିରେ ଦେଖିଛି।
ୟାକୁ ସିଙ୍ଗଲ ଡୋଜ୍ କାମ କରୁନି, ୟାକୁ ଡବଲ ଡୋଜ୍ ଦେବାକୁ ପଡ଼ିବ।
ହଁ ଦିଦି, ତୁ ଡବଲ ଡୋଜ ରେଡି କର, ମୁଁ ଯାଇ କ୍ଷୀର ନେଇକି ଆସୁଛି।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ଦେଖ, ଆମକୁ ଏମିତି ଜଲ୍ଦି ଜଲ୍ଦିରେ କାମ ନ କରିକି ଟିକେ ଭାବି ଚିନ୍ତି କାମ କରିବା ପାଇଁ ପଡ଼ିବ, ବୁଝିଲୁ? ଟିକେ ଅପେକ୍ଷା କର, କିଛି ନହେଲେ ରାତି ପର୍ଯ୍ୟନ୍ତ ଅପେକ୍ଷା କର।
ଦିଦି, ଅପେକ୍ଷା କରିବା କ'ଣ ନିହାତି ଦରକାର?
ଦରକାର ବାବା, ଦରକାର। ହଁ, ବାସ୍ ଡର ଲାଗୁଛି ସେ ଲୀଲା ଯାଇକି ମାଙ୍କ ପାଖରେ ସବୁ ସତ କଥା ନ କହିଦଉ, ବାସ୍।
ଦିଦି, ସେ ଲୀଲା ଖାଲି ଟେନସନ ପରେ ଟେନସନ ଦଉଛି।
ଜେଜେମା, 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 ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଉଛି, ଆଉ ସେଥିପାଇଁ ମୋତେ ଆପଣଙ୍କ ପରମିସନ୍ ନିହାତି ଦରକାର।
କ'ଣ ହେଇଛି ନନ୍ଦିନୀ ଦେବୀ? ହଠାତ୍ ତମେ ସମସ୍ତଙ୍କୁ କାହିଁକି ଡକେଇଲ?
ମୁଁ କହୁଛି ଜେଜେବାପା।
ମୁଁ ବୁଝିପାରୁନି ଏ କ'ଣ କରିବାକୁ ଚାହୁଁଛି।
ଲାଗୁଛି ୟା ଉପରେ ମେଡିସିନର ପ୍ରଭାବ ପଡ଼ିନି। ଏସବୁ କ'ଣ? ଏସବୁ କ'ଣ କରିବା ପାଇଁ ଯାଉଛୁ ତୁ?
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି ଆଉ ମୋ ଦ୍ୱାରା ଅନେକ ଭୁଲ ବି ହେଇଛି। ତାପରେ ବି ଆପଣମାନେ ମୋତେ କ୍ଷମା କରିଦେଇଛନ୍ତି। ଏସବୁ ଆପଣମାନଙ୍କ ମହାନତା, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ଲୀଲା, ଏସବୁ କରିବା କ'ଣ ଦରକାର?
ଦରକାର ଅଛି ଜେଜେମା। ମୁଁ ବୀରକୁ ଏ ରାଜପ୍ରସାଦରୁ ଦୂରକୁ ନେଇ ବହୁତ ବଡ଼ ଭୁଲ କରିଛି, ଆଉ ସେଥିପାଇଁ ଆମେ ଭାଇ ଭଉଣୀ ଏତେ ବଡ଼ ବିପଦରେ ପଡ଼ିଲୁ। ଆଉ ଏ ଭୁଲ କୌଣସି ଛୋଟ ଭୁଲ ନୁହଁ। ମୋ ବାପା ମୋତେ ସବୁବେଳେ କୁହନ୍ତି, ଯେତେ ବଡ଼ ଭୁଲ ସେତିକି ବଡ଼ ପ୍ରାୟଶ୍ଚିତ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ଗୋଡ଼ ଧୋଇ ଆପଣମାନଙ୍କୁ ହୃଦୟରୁ କ୍ଷମା ମାଗିବାକୁ ଚାହୁଁଛି। ଜେଜେମା, ବାପାଙ୍କ ପାଇଁ ମୋତେ ଏସବୁ କରିବାକୁ ପରମିସନ୍ ଦିଅନ୍ତୁ।
ବାପା ପାଇଁ ପରମିଶନ?
ଠିକ ଅଛି, ସମସ୍ତେ ଜଣ ଜଣ କରି ଲୀଲା ପାଖରେ ଗୋଡ଼ ଧୋଇ ନିଅ।
ଜେଜେମା, ପ୍ରଥମେ ଆପଣ ଆସନ୍ତୁ। ଜେଜେମା, ମୁଁ ଭାବିଥିଲି ବାପା ମାଆଙ୍କ ଛଡ଼ା ତାଙ୍କ ପିଲାମାନଙ୍କ ଭୁଲକୁ ଆଉ କେହି କ୍ଷମା କରନ୍ତିନି। ହେଲେ ମୁଁ ଯାହା ଭୁଲ କରିଛି ସେଥିପାଇଁ I am ସରି। ଆଉ ମୋ ସବୁ ଭୁଲକୁ କ୍ଷମା କରିଦେଇଥିବାରୁ thank you so much ଜେଜେମା।
ବାସ୍, ହେଇଗଲା।
ଏ ପାଣିରେ ଲୁଣ ମିଶିଛି। ଯାହା ପାଦରେ କ୍ଷତ ଥିବ ତା ମୁହଁରେ କଷ୍ଟ ନିଶ୍ଚୟ ଦେଖାଯିବ। ୟାଙ୍କ ପାଦରେ ବି କୌଣସି କ୍ଷତ ନାହିଁ। ମୋତେ କ୍ଷମା କରିଦିଅ, ମୋ ପାଇଁ ତମକୁ ବହୁତ କଷ୍ଟ ହେଇଛି, ସେଥିପାଇଁ I am ସରି।
ଠିକ୍ ଅଛି, ହେଲେ ଆଜି ପରଠୁ ମାଙ୍କ ସହିତ କିଛି ବି ଓଲଟା ପଲଟା କାମ କରିବାକୁ ଚେଷ୍ଟା କରୁ, ସେତେବେଳେ ମୁଁ ଜମାରୁ ବି ଟଲରେଟ୍ କରିବିନି।
ବଡ଼ ବାପା, ଏବେ ଆପଣ ଆସନ୍ତୁ।
ନାଇଁ ଲୀଲା, ତୁ ମୋ ପାଦ ଧୋଇବା ଦରକାର ନାହିଁ। ତୁ ମୋ ଝିଅ ଭଳି, ଆଉ ଝିଅ କ'ଣ ବାପର ପାଦ ଧୁଏ?
ବଡ଼ ବାପା, ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଆମ ସଂସ୍କୃତି, ଆମ ଶିକ୍ଷା ଆଉ ଆମ ସଂସ୍କାର। ଆପଣ କ'ଣ ନିଜ ଝିଅ ଭଳି ଏ ଲୀଲାକୁ ତା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦେବେନି?
ନିଶ୍ଚୟ ଦେବି।
ରାଧିକା ପିଇସି ନାନୀଙ୍କ ଗୋଡ଼ରେ ବି କ୍ଷତ ନାହିଁ।
ମୁଁ ବହୁତ ଭଲରେ ଜାଣିଛି ତୁ କ'ଣ କରିବା ପାଇଁ ଚାହୁଁଛୁ।